ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭୟଙ୍କର କରୋନା ପରିସ୍ଥିତି ସମୟରେ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା କୋଭିଡ ସ୍ୱାସ୍ଥ୍ୟକର୍ମୀ ଆଜି ନିଜେ ଦୁର୍ଦ୍ଦିନରେ।
କୋଭିଡ ୱାରିୟରଙ୍କୁ ସମ୍ମାନ କରିବା ଆମର ଦାବି।
କାମ ସରିଲା ପରେ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବାରେ ଲାଗିଛି। ଏହାର ପ୍ରତିବାଦରେ ରାଜ୍ୟବ୍ୟାପୀ କୋଭିଡ ଡ୍ୟୁଟି ପାଇଁ ନିଯୁକ୍ତି ଥିବା ଏଏନ୍ଏମ୍, ଜିଏନ୍ଏମ୍, ଷ୍ଟାଫ୍ ନର୍ସମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ।
ଆନ୍ଦୋଳନ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୁର୍ଲାସ୍ଥିତ ଭିମସାର ମେଡିକାଲ କଲେଜ ପ୍ରାଙ୍ଗଣରେ। ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲର ସିକ୍ୟୁରିଟିମାନେ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀଙ୍କୁ ଘଉଡ଼ାଇବା ସହ ସେମାନଙ୍କର ଧାରଣା ସ୍ଥଳକୁ ନଷ୍ଟ କରିଦେଇଛନ୍ତି। କରୋନା ପାଇଁ ସାରା ରାଜ୍ୟ ଥିଲା ଲକଡାଉନ। ଲୋକେ ଘରୁ ବାହାରିବା ପାଇଁ ଭୟ କରୁଥିଲା ସମୟରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ଆଗେଇ ଆସିଥିଲେ କରୋନା ରୋଗୀଙ୍କ ସେବା ପାଇଁ। ସେ ସମୟରେ ରୋଗୀଙ୍କୁ ସେବା କରି ମଧ୍ୟ ନିଜେ କରୋନାରେ ଆକ୍ରାନ୍ତ ହେବା ସହ ମାସ ମାସ ଧରି ଘର ଦ୍ୱାରଠାରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ଆଜି ସେ କୋଭିଡ ଯୋଦ୍ଧାଙ୍କ ଉପରେ ଏଭଳି ଅତ୍ୟାଚାର କାହିଁକି? କାମ ଥିଲାବେଳେ କ'ଣ ନା କୋଭିଡ ଯୋଦ୍ଧା, ଆଉ କାମ ସରିଲା ପରେ ପଚାରେ କିଏ? ଏଭଳି ହୀନ ରାଜନୀତି କାହିଁକି କରୁଛନ୍ତି ରାଜ୍ୟ ସରକାର? ଏଠି ଭିମସାର ସୁପରିଟେଣ୍ଡେଣ୍ଟଙ୍କୁ ସିଧା ପ୍ରଶ୍ନ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବା ଅଧିକାର ସମସ୍ତଙ୍କର ଅଛି। ଏଭଳି ଅମାନୁଷିକ ଭାବେ ଆନ୍ଦୋଳନରତ ନର୍ସକୁ ସିକ୍ୟୁରିଟି ଲଗାଇ ଘୋଡ଼େଇବା, ତାଙ୍କ ଟେଣ୍ଟ ଭାଙ୍ଗି ନଷ୍ଟ କରିବାକୁ ତାଙ୍କୁ ଅଧିକାର ଦେଲା କିଏ? ବାବୁ ଚିକିତ୍ସା କରୁ କରୁ ସମ୍ବିଧାନ ତଥା ଗଣତାନ୍ତ୍ରିକ ନିୟମକୁ ଭୁଲିଗଲେଣି କି? ବାବୁ ଜଣକ କୋଭିଡ ସମୟରେ କୋଭିଡ ଫଣ୍ଡକୁ ବ୍ୟାପକ ପରିମାଣରେ ହେରଫେର କରିଥିବାର ଅଭିଯୋଗ ମଧ୍ୟ ହେଉଛି। ତେବେ କେବେ ସରକାରଙ୍କ ନଜର ଏ କୋଭିଡ ଯୋଦ୍ଧାଙ୍କ ଉପରେ ପଡ଼ିବ, ତାହା ଦେଖିବାକୁ ହିଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।